ରାଜୁ, ରେଡି ହେଇକି ଥା। କାୟା ପରେ ପରେ ତୋ ପାଳି, ମାନେ ତତେ ହଳଦୀ ପାଣିରେ ଗାଧେଇ ଦେବେ, ତାପରେ ବାଡ଼ୁଅ ପୁଣି, ତାପରେ ତମ ଦି ଜଣଙ୍କର ବାହାଘର, ମାନେ ବର୍ବାଦି।
କାୟା ମୋ ଗରିବ ପଣିଆର ମଜାକ ଉଡ଼େଇ ସାରିଲେଣି ଯେତେବେଳେ, ବାହାଘର ନାଁରେ ବଦନାମୀ ତ ହବ ହିଁ ହବ। ଆଳି ପିସି, ଆପଣ ଏବେ ଯାଆନ୍ତୁ, ମୋତେ ପୁଣି ରେଡି ହେବାର ଅଛି।
Wish you best of luck, Raju.
କାୟାର ବହୁତ ବଡ଼ ଭାଗ୍ୟ, ଘରେ ବସି ବସି ରାଜା ପୁଅ ଭଳିଆ ବରଟିଏ ପାଇଛି।
ଯୋଡ଼ି ତ ଉପରେ ବାଲା ତିଆରି କରି ପଠେଇଥାନ୍ତି, ଆଉ କାୟାଙ୍କ ଭାଗ୍ୟରେ ଯାହା ଥିଲା ତାଙ୍କୁ ତା ସତକୁ ସତ ମିଳିଯାଇଛି।
ଯୋଉ ପର୍ଯ୍ୟନ୍ତ ବାହାଘର ନ ସରିଛି ସେ ପର୍ଯ୍ୟନ୍ତ କାହା ଭାଗ୍ୟରେ କ'ଣ ଅଛି କିଏ କହିପାରିବ?
ସତ ଅପା, ଏ ଭାଗ୍ୟ ବହୁତ ବଡ଼ ଅଜବ ଜିନିଷ। ସବୁ ଠିକ ଠାକ ଥିବ, କେତେବେଳେ ଉଲ୍ଟି ପଡ଼ିବ ସେ କଥା କିଏ କହିପାରିବ?
ଦେଖ, ଶୁଭ କାମ ଚାଲିଥିଲା ବେଳେ ତମମାନେ ଏମିତି ଅଶୁଭ କଥା କୁହନି। ମୁଁ ଜାଣିଛି ମୋ ଝିଅ ଭାଗ୍ୟରେ ଯାହା ବି ଅଛି ସବୁ ଭଲ ହିଁ ଅଛି। ରାଜୁ ନାଁରେ ମୋ ଝିଅ ହଳଦୀ ଲଗେଇ ସାରିଲାଣି। ରାଜୁ ହିଁ ମୋ ଝିଅର ଜୀବନସାଥୀ ହେବ, ଆଉ ତାଙ୍କ ଦି ଜଣଙ୍କ ଜୀବନ ବହୁତ ଭଲରେ କଟିବ।
ଆଜି ଆମ ଘରେ ଦିନ ଯୋଉଭଳି ଆରମ୍ଭ ହେଇଛି ବିଲକୁଲ ବି ଶୁଭ ହେଇନି। ଏବେ ପୁଣି ରାଜୁ ନାଁରେ ହଳଦୀ ପର ହାତ ଛୁଆଁ ବି ହେଇସାରିଲାଣି। ବାହାଘରରେ କିଛି ଅଶୁଭ ନ ହବ ସେ କଥା କିଏ କହିବ?
ଆଜି କ'ଣ ତମ ଘରେ କିଛି ଅଶୁଭ ହେଇଛି?
ଆସିଲା ବେଳେ ସମସ୍ତଙ୍କର ହାବଭାବରୁ ସେମିତି ଜଣା ପଡୁଥିଲା। କ'ଣ ହେଇଛି ତ କୁହ।
ସେମିତି କିଛି ବି ହେଇନି। ଏଇ ମୋହିନୀ କାୟାଙ୍କ ବାହାଘର ଜିନିଷକୁ ତା ହାତରୁ ପକେଇଦେଲା ତ ସେଇଟାକୁ ସେ ଅଶୁଭ ବୋଲି କହୁଛି। ନା କ'ଣ ମୋହିନୀ?
କଥାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତୋର ଏ ଦ୍ୱିତୀୟ ବାହାଘର କଥା ଆଜି ନହେଲେ କାଲି ସମସ୍ତେ ଜାଣିବେ ଅପରାଜିତା। ଆଉ ସେତେବେଳେ ସମସ୍ତେ ତୋ ଉପରକୁ ଥୁ ଥୁ କରି ଛେପ ପକେଇବେ।
ଯାହା ହଉ, ଝିଅ ମଙ୍ଗଳା ଭଲରେ ଭଲରେ ହେଇଗଲା।
ହଁ, ଏବେ କେବଳ ବାହାଘର ବାକି ରହିଛି। ଭଗବାନ କରନ୍ତୁ ଝିଅ ମଙ୍ଗୁଳା ଭଳିଆ ବାହାଘର ଭଲରେ ଭଲରେ ହେଇଯାଉ।
ଆରେ ବାह, ଘରଟା ତ ବହୁତ ବଢ଼ିଆ ସଜା ହେଇଛି। ଏବେ ଲାଗୁଛି ମୋ ଭଉଣୀର ବାହାଘରଟା ବହୁତ ଧୁମଧାମରେ ହବ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆଉ ନନା, ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ, ଆଉ ଆପଣ ତ ଆସିଗଲେଣି, ମାନେ ଏବେ ଚାପାରେ କାୟା ବାହାଘର ଆରମ୍ଭ ହେଇଯିବ। ଆଉ ଡେରି କାହିଁକି, ଯାଆନ୍ତୁ ବାହାଘର ଆରମ୍ଭ କରନ୍ତୁ। ଆଉ କ'ଣ, ମନ୍ତ୍ରପାଠ ଆରମ୍ଭ କରନ୍ତୁ, ବସନ୍ତୁ।
ମୁଁ ଆସୁଛି ଟିକେ।
ଭାଇମାନେ, ଘରକୁ ଯୋଉ ଗେଷ୍ଟ ସବୁ ଆସୁଛନ୍ତି ତାଙ୍କର ଖାତିରଦାର ହେବାରେ ଯେମିତି କୌଣସି ଅବହେଳା ନ ହୁଏ, ବୁଝିଲ? ଯାଅ, କାମରେ ଲାଗିଯାଅ। ହ୍ୟାଲୋ, ଆରେ ଏ ବଳିଆ, ଛେନାପୋଡ଼ଟା ପଠେଇଲ ନା ନାଇଁ? ଜଲ୍ଦି ପଠା।
ପୁଣି ଫେରି ଆସିଲି ଅପରାଜିତା। ତମ ଗେଷ୍ଟମାନଙ୍କର ଖାତିରଦାରୀ କରିବାରେ ମୁଁ ଜମା ବି ହେଳା କରିବିନି, କିନ୍ତୁ ଏଠି ମୋ ଖାତିରଦାରୀ କିଏ କରିବ ଭଳା?
ମୁଁ ଆପଣଙ୍କୁ କହୁଥିଲି ନା ଆନି ଆଣ୍ଟି, ସଜେଇ ହେଇଗଲା ପରେ ଆମ କାୟା ଏକଦମ ସ୍ୱର୍ଗରେ ପରୀଟିଏ ଭଳି ଦେଖାଯିବେ। ଏବେ ଆପଣ ଦେଖନ୍ତୁ କାୟା କେମିତି ଦେଖାଯାଉଛନ୍ତି।
ସତରେ ଅପରାଜିତା, କାୟାକୁ ତୁ ଆଜି ବଢିଆ ଭାବରେ ସଜେଇଛୁ। ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଇଏ ତ କିଛି ବି ନୁହଁ ଆନି ଆଣ୍ଟି, ଲେହେଙ୍ଗା ପିନ୍ଧି ସାରିଲା ପରେ କାୟା ଆହୁରି ବେଶୀ ସୁନ୍ଦର ଦେଖାଯିବେ, ବହୁତ ବଢ଼ିଆ ଦେଖାଯିବେ। ମୁଁ ତ କହୁଛି ରାଜୁ ଯଦି କାୟାଙ୍କୁ ଏ ବେଶରେ ଥରେ ଦେଖିଦେବେ ନା, ସିଏ ଆଉ କାୟାଙ୍କଠୁ ନଜର ଫେରେଇ ପାରିବେନି।
ଇଏ କଣ ଅପରାଜିତା, ଏଇ ଲେହେଙ୍ଗାକୁ ଏମିତି କିଏ କାଟିଲା?
ମୁଁ ଥାଉ ଥାଉ ଏ କାମ ଆଉ କିଏ କରିବ ଶାଶୁମା? ଇଏ ତ ସବୁ ମୋରି ହାତର ଯାଦୁ।
ହେ ଭଗବାନ, ଏ ଲେହେଙ୍ଗା ତ ପୁରାପୁରି ନଷ୍ଟ ହେଇଯାଇଛି। ଏବେ କଣ ହବ? ବିଚାରୀ କାୟା ଏବେ କଣ ପିନ୍ଧିକି ବେଦିରେ ବସିବେ?
ଆନି ଆଣ୍ଟି, ଏ ଲେହେଙ୍ଗା ତ ଏବେ ପିନ୍ଧିବା ଅବସ୍ଥାରେ ନାହିଁ, ଏବେ ଆମେ କ'ଣ କରିବା?
ଗୋଟିଏ ପରେ ଗୋଟିଏ ଏମିତି ଅଶୁଭ ଘଟଣା ସବୁ ମୋ ସାଙ୍ଗରେ କାହିଁ ଘଟି ଯାଉଛି ଭାଉଜ? ମୋ ବାହାଘରରେ କଣ ଶୁଭ ନାହିଁ?
ଆରେ ନାଇଁ ନାଇଁ, ତୁ ସେମିତି କାହିଁ ଭାବୁଛୁ କାୟା? କେହି ଜଣେ ଜାଣି ଶୁଣି ମଜା ଦେଖିବା ପାଇଁ ଏସବୁ କରିଛି ନିଶ୍ଚୟ। କିନ୍ତୁ ଅପରାଜିତା, ଏସବୁ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଜଲ୍ଦି କାୟା ପାଇଁ ବାହା ପୋଷାକ ଯୋଗାଡ଼ କରିବାକୁ ପଡ଼ିବ। ପୁରୋହିତ ନନା ଘରକୁ ଆସି ସାରିଲେଣି, ସେ ଯେକୌଣସି ମୁହୂର୍ତ୍ତରେ କାୟାକୁ ବେଦୀକୁ ଡାକି ପାରନ୍ତି।
ଆପଣ ଠିକ୍ କହୁଛନ୍ତି ଆନି ଆଣ୍ଟି, ଆମକୁ ଯେତେ ଶୀଘ୍ର କାୟାଙ୍କ ପାଇଁ ଲେହେଙ୍ଗା ନହେଲେ ଶାଢ଼ୀ ଯୋଗାଡ଼ କରିବାକୁ ପଡ଼ିବ।
ଆରେ ହଁ ମୋହିନୀ, ତୁ ଯୋଉ ରାନୀ କଲର ଶାଢ଼ୀଟା ବାଛିଥିଲୁ ସେଟା ପଦ୍ମା ଭାଉଜଙ୍କୁ କାୟା ପାଇଁ ବହୁତ ପସନ୍ଦ ଆସୁଥିଲା। ଏବେ ତ କୌଣସି ଉପାୟ ନାହିଁ, ତୁ ଜଲ୍ଦି ଯା, ସେ ଶାଢ଼ୀଟା ଏଠି ନେଇକି ଆସ।
ସେ ଶାଢ଼ୀ?
ହଁ, ଜଲ୍ଦି ଆଣିକି ଆସେ, ତୁ ପଛେ ମୋ ଶାଢ଼ୀଟା ନେଇଯିବୁ।
ସରି ମାମା, ମୁଁ ଏତେ ମନରେ ଯୋଉ ଶାଢ଼ୀଟା ପିନ୍ଧିବି ବୋଲି କିଣିଥିଲି, ମୁଁ ଏବେ ବି ତା ଉପରୁ ଲୋଭ ତୁଟେଇ ପାରୁନି। ଆଉ ଲୋଭ ତୁଟି ନଥିବା କୌଣସି ଜିନିଷ କାହାକୁ ଦେଲେ ସେ ଜିନିଷ ତାକୁ ଧାର୍ଯ୍ୟ ହୁଏ ନା। ଆଉ କାୟା ବି ସେମିତି ସେ ଶାଢ଼ୀକୁ କେବେ ଭଲ ମନରେ ପିନ୍ଧି ପାରିବେନି।
ମୋହିନୀ,
ଗୋଟେ ମିନିଟ୍ ଆନି ଆଣ୍ଟି, ଦିଗ୍ବିଜୟ ମୋ ପାଇଁ ଗୋଟେ ଭଲ ଶାଢ଼ୀଟା ଆଣିଥିଲେ, ସେଇଟା ଏବେ ନୂଆ ଅଛି। ମୁଁ ସେଇ ଶାଢ଼ୀ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଆଉ ସେଇ ଶାଢ଼ୀଟା ପିନ୍ଧିଲେ କାୟାଙ୍କୁ ବି ବହୁତ ଭଲ ମାନିବ। ବାସ୍ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମୁଁ ଏ ମୋହିନୀକୁ ସମସ୍ତଙ୍କ ନଜରରେ ମହାନ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ ତ ଯୋଉ ଘୁଷୁରୀକୁ ସେଇ ଘୁଷୁରୀ ହେଇକି ରହିଗଲା। ମହାନ ହବା ପାଇଁ ୟା ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଏବେ ଯଦି ଇଏ ତା ଶାଢ଼ୀ ଦେଇଥାନ୍ତା, ତାହେଲେ ମୁଁ ପ୍ରଚାର କରିଦେଇଥାନ୍ତି ମୋହିନୀ ଯୋଗୁଁ କାୟାର ବାହାଘର ହେଇପାରିଲା। କିନ୍ତୁ ଇଏ ଜଣା ନାହିଁ ୟା ମନରେ କ'ଣ ଚାଲିଛି କେଜାଣି। ଛି।
ମୁଁ କହିଲି ନା ଦିଗ୍ବିଜୟ ଭାଇ, ମୁଁ ନିଜେ ନିଜେ ରେଡି ହେଇପାରିବି। ମତେ ଏଠି ରେଡି ହେବା ପାଇଁ ଆଉ କାହାର ସାହାଯ୍ୟ ଦରକାର ନାହିଁ। ତମେମାନେ ପ୍ଲିଜ୍ ଯାଅ ଏଠୁ, କାରଣ ତମେମାନେ ଯେତିକି ସମୟ ଏଇଠି ରହିବ ମତେ ରେଡି ହେଇ ବେଦିକି ଯିବାକୁ ସେତିକି ଅଧିକ ସମୟ ଲାଗିବ।
ରାଜୁ, ଏମିତି ଖୁସିବାସି ଦିନରେ ସମସ୍ତେ ମିଳିମିଶି କାମ କଲେ ଟିକେ ମଜା ଲାଗେ।
ବାହାଘର ମୋର ହଉଛି, ଆଉ ସମସ୍ତଙ୍କର ନୁହେଁ। ତେଣୁ ମୁଁ ଚାହୁଁଛି ଯେ ମୁଁ ନିଜେ ନିଜେ ରେଡି ହେବି, ଆଉ କେହି ବି ମତେ ଡିଷ୍ଟର୍ବ କରିବା ଦରକାର ନାହିଁ।
ଆଚ୍ଛା ହଉ, ଠିକ୍ ଅଛି, ଯାହା ତୋ ଇଚ୍ଛା। ଶୀଘ୍ର ରେଡ଼ି ହେଇକି ତଳକୁ ପଳେଇ ଆସିବୁ, ନନା ବି ଆସିକି ପହଞ୍ଚିଗଲାଣି। ଯେଉଁ ଶୁଭ ମୁହୂର୍ତ୍ତରେ ବାହାଘର ଧାର୍ଯ୍ୟ ହେଇଛି, ସେଇ ମୁହୂର୍ତ୍ତରେ ହିଁ ବାହାଘର ଆରମ୍ଭ ହେବ।
ଠିକ୍ ସମୟରେ ବାହାଘର ତ ନିଶ୍ଚୟ ହବ, କିନ୍ତୁ ତା ପୂର୍ବରୁ ମତେ ଯୋଉ କାମ କରିବା ଉଚିତ ସେ କାମକୁ ମତେ ଅତି ଶୀଘ୍ର ସାରିଦେବା ଦରକାର।
ଓମ୍ ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀ ପ୍ରମାଦ୍ୟ ସର୍ବକାମାର୍ଥ ସିଦ୍ଧये। ଓମ୍ ଗଣାନାତ୍ମं ଗଣପତି ହବାମେ, ପ୍ରିୟାଣାତ୍ମं ପ୍ରିୟପତି ହବାମେ, ବିଘ୍ନାତ୍ମାनं ଭୂତି ହବାମେ। ପଶୁମ୍ଭବଃ ବିଘ୍ନଧ୍ୱଂସ ନିବାରଣୈକ ଚତୁର୍ବିଘ୍ନାଟ ଭ୍ୟବାଟ ବିଘ୍ନ ବ୍ୟାଳକଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନಂ ବିଘ୍ନ ତୁଙ୍ଗଗିରି ପ୍ରବୋଧନ ବିଘ୍ନମ୍ବଦର ପାଣବ ବିଘ୍ନ ଘାଘ ପ୍ରଚଣ୍ଡ ବିଘ୍ନେଶ୍ୱର ପାଦ।
ଦିଗ୍ବିଜୟ, ଆରେ ତମମାନେ ପରା ରାଜୁକୁ ରେଡ଼ି କରିବା ପାଇଁ ଯାଇଥିଲ, ଏତେ ଶୀଘ୍ର କ'ଣ ପଳେଇ ଆଇଲ? କ'ଣ ହେଇଛି? ଓହୋ, ଆରେ ବ୍ୟସ୍ତ ହୁଅନି, ଗେଷ୍ଟମାନଙ୍କ ଦେଖାଶୁଣା ଭାଇ ଆଉ ମୁଁ କରିପାରିବି। ତମେ ତିନି ଜଣ ଯାକ ଯାଅ, ରାଜୁକୁ ରେଡ଼ି କରିକି ଆଣ, ଯାଅ।
ମାମୁଁ, ରାଜୁ ଆମ ଉପରେ ବିରକ୍ତ ହେଲା, କହିଲା ତମମାନେ ଏଠୁ ଚାଲିଯାଅ, ମୁଁ ଏକୁଟିଆ ରେଡ଼ି ହେବି। ଆଉ ସିଏ ଯେମିତି ବିହେଭ୍ କଲା ନା, ଆମକୁ ବହୁତ ଖରାପ ଲାଗିଲା, ସେଥିପାଇଁ ଆମେ ସେଠୁ ଚାଲି ଆସିଲୁ।
ହଁ ଅଙ୍କଲ, ଏମିତିରେ ଦିଗ୍ବିଜୟ ତାକୁ ବହୁତ ବୁଝିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ବୁଝିବା ଅବସ୍ଥାରେ ହିଁ ନାହିଁ।
ଆପଣ ଟେନସନ୍ ନିଅନ୍ତୁନି ଜମାରୁ, ସେ ରେଡ଼ି ହେଇଗଲେ ଆମେ ଯାଇ ତାକୁ ନେଇକି ପଳେଇ ଆସିବୁ।
କିନ୍ତୁ ରାଜୁ ଏକୁଟିଆ?
ତାକୁ ଏକୁଟିଆ ଛାଡ଼ିଦେବା ଠିକ୍ ହେବ ଅଙ୍କଲ, କାହିଁକିନା ଆଜି ଭଳିଆ ଗୋଟେ ଶୁଭ ଦିନରେ ଯଦି ଆମେ ତା ସହିତ କିଛି ଗୋଟେ ବାଧ୍ୟବାଧକତା କରୁଛେ, ତାହେଲେ ସେ ପୁଣି ଥରେ ଘରେ କିଛି ନୂଆ ସିନ୍ କ୍ରିଏଟ୍ କରିବ। ଗେଷ୍ଟମାନଙ୍କ ସାମ୍ନାରେ ଆମକୁ ଅପମାନିତ ହେବାକୁ ପଡ଼ିଥାନ୍ତା।
ତମମାନଙ୍କ ଦ୍ୱାରା କିଛି ବି ହବନି। ମୁଁ ତ କାୟାଙ୍କୁ ରେଡି କରିସାରିଲିଣି, ଏବେ ଦେଖ ରାଜୁଙ୍କୁ ବି ରେଡି କରିନେଇ ଆସୁଛି।
Oh my devil. Wow. Raju, ଆଜି ତୁ କେତେ ସୁନ୍ଦର ଦେଖାଯାଉଛୁ।
ଅଳି ଆଣ୍ଟି, ଏସବୁ କଥା ପାଇଁ ଆମ ପାଖରେ ସମୟ ନାହିଁ। ଯାହା ପଚାରିବାକୁ ଆସିଛେ ପଚାର।
ହଁ, ରାଜୁ, ତୁ ଚିଠି ଲେଖି ସାରିଲୁଣି ନା? ଆରେ ବାह, ତୁ ତ ଚିଠି ଲେଖି ସାରିଲୁଣି, ଭେରି ଗୁଡ୍। ତୁ ଗୋଟେ କାମ କର, ଚିଠି ଏଇଠି ରଖିଦେଇକି ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା, ହେଲା?
ଚିଠିରେ ସବୁ ଭଲ ଭାବରେ ଲେଖିଛ ତ ରାଜୁ, ଯେ କାୟା ତମ ଗରିବୀ ପଣିଆର ମଜାକ ଉଡ଼େଇ 2 ଦିନ 2 ରାତି ଗୋଟେ ପର ପୁରୁଷ ସହିତ ବାହାରେ କଟେଇ ଫେରିଥିବାରୁ ତମେ ତାକୁ ବାହାଘର ଦିନ ରିଜେକ୍ଟ କରି ମଙ୍ଗୁଳା ବନେଇ ଘର ଛାଡ଼ି ଚାଲି ଯାଉଛ। ଏସବୁ ଠିକ୍ସେ ଲେଖିଛ ତ?
ହଁ, ଏସବୁ କଥା ମୁଁ ବହୁତ ଭଲ ଭାବରେ ବୁଝେଇ ଏଥିରେ ଲେଖିଦେଇଛି।
ସାବାସ ରାଜୁ, ତମେ ତ କମାଲ କରିଦେଇଛ। ତାହେଲେ ବି ଡେରି ଆଉ କାହିଁକି? ଶୁଣ, ତମେ ଏବେ ଏଠୁ ଜଲ୍ଦି ବାହାରି ଯାଅ, ନହେଲେ ତମକୁ ବେଦୀକୁ ଯିବା ପାଇଁ ଯଦି କେହି ଏଠିକି ଡାକିବାକୁ ଆସିଯାଏ ନା, ତାହେଲେ ତମେ ଏଠୁ ଯିବା ମୁସ୍କିଲ ହେଇପଡ଼ିବ ତମ ପାଇଁ।
ରାଜୁ, ଆଳି ଆଣ୍ଟି, ଆପଣ, ମୋହିନୀ, ତୁ ବି, ଆପଣ ଦି ଜଣ ଏଠି କ'ଣ କରୁଛନ୍ତି?
ଆମେ ତ
ମୁଁ ସେମାନଙ୍କୁ ଡାକିଥିଲି। ଆକ୍ଚୁଆଲି ସେ ଦି ଜଣଙ୍କ ପାଖରେ ମୋର ଗୋଟେ କାମ ଥିଲା। କିନ୍ତୁ ତମେ ଏବେ ଏଠି କାହିଁକି ଆସିଛ?
ମୁଁ ତ ତମକୁ ରେଡି କରିବା ପାଇଁ ଆସିଥିଲି ରାଜୁ, କିନ୍ତୁ ତମେ ତ ପୁରାପୁରି ରେଡି ହେଇସାରିଲଣି। ଯାହା ହଉ, ବହୁତ ଭଲ ହେଲା। ତମେ ତ ବହୁତ ବଢ଼ିଆ ଦେଖାଯାଉଛ।
ଭଲ ଦେଖାଯାଉଛି ମୁଁ?
ଏକଦମ ରାଜକୁମାର ଭଳି ସୁନ୍ଦର ଦେଖାଯାଉଛ।
ଠିକ ଅଛି, ତମେ ତାହେଲେ ଏବେ ଏଠୁ ଯାଅ।
କ'ଣ କହିଲ?
ରାଜୁ ତତେ ଏଠୁ ଯିବାକୁ କହିଲା ଅପରାଜିତା, ଶୁଣିପାରିଲନି? ପ୍ରୋବ୍ଲେମ?
ହଁ, ଦିନ ସାରା ଆଜି ତମେ ଉପାସ ଅଛ ରାଜୁ, ପୁଣି ବାହାଘର ସରିବା ପର୍ଯ୍ୟନ୍ତ ତମକୁ ଉପାସ ରହିବାକୁ ପଡ଼ିବ। ସେଇଥିପାଇଁ ମୁଁ ତମ ପାଇଁ ଜୁସ୍ ନେଇକି ଆସିଥିଲି, ଏଇଠି ରଖିଛି, ପିଇ ନେବ। ଆଉ ହଁ, ଆଉ ଟିକେ ପରେ ପୁରୋହିତ ତମକୁ ବେଦିକି ଡାକିବେ।
ଯାହା ବି କଲା ବେଳକୁ ଏ ଅପରାଜିତା କୋଉଠି ଥାଏ କେଜାଣି, ଆସିକି ପହଞ୍ଚି ଯାଉଛି ସାଙ୍ଗେ ସାଙ୍ଗେ। ଜଣା ନାହିଁ ତା ଦେହରେ ସେନ୍ସର ଫିଟ୍ ହେଇଛି କି କ'ଣ କେଜାଣି। ମୁଁ ତ ବୁଝିପାରୁନି ଆମେ ତା ପାଇଁ କ'ଣ କରିବା ଆଳିଆଣ୍ଟି।
ତୁ ତା କଥା କାହିଁ ଚିନ୍ତା କରୁଛୁ ମୋହିନୀ? ରାଜୁ, ତୁ ଗୋଟେ କାମ କର, ଚିଠି ଏଇଠି ରଖିଦେଇକି ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା।
ହଁ ରାଜୁ, କାମ ଜଲ୍ଦି ସାର, ଦିଅ ସେ ଚିଠି ମୋତେ ଦିଅ।
ଆକ୍ଚୁଆଲି ମୁଁ ଆପଣ ଦି ଜଣଙ୍କ କଥା ମାନି ଚିଠି ତ ଲେଖିଦେଇଛି, କିନ୍ତୁ ମୁଁ ଭାବୁଛି ମୁଁ ଏଠୁ ଯିବିନି, ବରଂ କାୟାଙ୍କୁ ମୁଁ ବାହା ହେବି।
ଓ ମାଇ ଡେଭିଲ୍, ଏଇ ରାଜୁ ମୁଣ୍ଡରେ ତ କାୟାକୁ ବାହା ହେବାର ଭୂତ ସବାର ହେଲାଣି। ଇଏ ଯଦି ସତକୁ ସତ ଏଠୁ ନ ଯାଏ, ତାହେଲେ ଆମର ସବୁ ପ୍ଲାନ୍ ପୁରାପୁରି ଫେଲ୍ ମାରିଯିବ।
ଆପଣ ଦି ଜଣ ଭାବିଥିଲେ ଯଦି ମୁଁ ଏଠୁ ଚାଲିଯାଏ ତାହେଲେ କାୟା ମଙ୍ଗୁଳା ହେଇ ରହିଯିବେ ଆଉ ତାଙ୍କ ସାରା ଜୀବନ ପୁରା ବର୍ବାଦ ହେଇଯିବ।
ଏକ୍ଜାକ୍ଟଲି ରାଜୁ, ଆମେ ତ ସେଇଆ ହିଁ ଚାହୁଁଛୁ।
ତାହେଲେ ଏଥିରେ ଲାଭ କ'ଣ ମୋର? ଯଦି ଏମିତିରେ ମୁଁ କାୟାଙ୍କୁ ବାହା ହେବି ତାହେଲେ ସାରା ଜୀବନ ମୁଁ ତାଙ୍କ ଉପରେ ରାଗ ସୁଝେଇ ପାରିବି, ତାଙ୍କୁ ଟର୍ଚର କରି ଛଟପଟ କରେଇ ପାରିବି। ଆଉ ୟା ସାଙ୍ଗକୁ କାୟାଙ୍କୁ ବାହା ହେଇ ଏ ଘରର ଜ୍ୱାଇଁ ହେଇ ଏ ଘରେ ବସି ବସି ଏ ଘରର ସବୁ ସମ୍ପତ୍ତିକୁ ମୁଁ ଉପଭୋଗ କରିବି। ଯେଉଁମାନେ ମୋତେ ଆଜି ଗରିବ କହି ଥଟ୍ଟା କରୁଛନ୍ତି, ଉପହାସ କରୁଛନ୍ତି, ସେଇମାନଙ୍କ ଆଖି ସାମ୍ନାରେ ଧନୀ ହେଇ ମୁଁ ତାଙ୍କ ଉପରେ ରାଜ କରିବି।
Have you lost your mind, Raju? Raju, ତୁ କାୟାକୁ ବାହା ହେଇଗଲେ କାୟାର ସବୁ ସ୍ୱପ୍ନ ପୁରା ହେଇଯିବ। ଏଇ ଯୋଉ ଲାଇକ୍ ଅସତୀ ଅମଙ୍ଗୁଳି ବୋଲି ବଦନାମ ମୁଣ୍ଡରେ ମୁଣ୍ଡେଇକି ବୁଲିଥାନ୍ତା ନା, ସେମିତି ଆଉ କିଛି ବି ହେଇପାରିବନି। ଆମେ ତ ତା ସ୍ୱପ୍ନ ଭାଙ୍ଗି ଦେବାକୁ ଚାହୁଁଛନ୍ତି ନା, ସବୁଦିନ ପାଇଁ ମଙ୍ଗୁଳା ରହିଯାଉ ସେ।
ଆଳିଆଣ୍ଟି, ଆପଣ କ'ଣ ଚାହୁଁଛନ୍ତି ସେଥିରୁ ମୋତେ କ'ଣ ମିଳିବ? ମୁଁ କ'ଣ ଚାହୁଁଛି ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ରାଜୁ, ରାଜୁ, ତୁ ହଁ ଚାଲ ମୋ ସାଙ୍ଗରେ ଚାଲ, ଚାଲ ଚାଲ, ମତେ ବୁଝ, ଚାଲେ। ରାଜୁ ଶୁଣ, ମୁଁ
ରାଜୁ, ନିଅ, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ତମର ଯଦି ଏଠୁ ଯିବାର ନାହିଁ ତାହେଲେ ଠିକ୍ ଅଛି, ନିଅ ଏ ଜୁସ୍ଟା ପିଇ ଦିଅ ଆଉ ବେଦୀକୁ ଯିବା ପାଇଁ ରେଡି ହୁଅ। କାରଣ ବାହାଘରର ଶୁଭ ମୁହୂର୍ତ୍ତ ଯେହେତୁ ଆସିକି ପହଞ୍ଚିଗଲାଣି, ତମକୁ ଯେକୌଣସି ମୁହୂର୍ତ୍ତରେ ବି ନନା ବେଦୀକୁ ଯିବା ପାଇଁ ଡାକି ପାରନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।